ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଫଗାନିସ୍ତାନ କାନ୍ଦାହାରରେ ତାଲିବାନ ଆତଙ୍କବାଦୀ ଏବଂ ସରକାରୀ ସେନା ମୁହାଁମୁହିଁ। ଆକାଶରୁ ବୋମା ପକାଉଛି ଆମେରିକା। ନିହତ ହେଲେଣି 572 ଆତଙ୍କବାଦୀ। ଆତଙ୍କବାଦୀଙ୍କ ଟାର୍ଗେଟରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର। ବୋମାରେ ଉଡ଼ାଇ ଦେବାକୁ ଆସିଲା ଇମେଲ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ କଲା ସମ୍ବଲପୁର ପୋଲିସ। ଘଟଣାରେ 6 ଜଣ ଗିରଫ, ବିପୁଳ ନକଲି ନୋଟ୍ ଏବଂ ମେସିନ୍ ଜବତ। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ସିଲ୍ ହେଲା ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ। ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସିଲ୍ କଲା ବିଏମ୍ସି। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ ସାରା ଦେଶରୁ ପ୍ରଶଂସାର ସୁଅ। ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିଥିବାରୁ ସମ୍ମାନିତ କରିବାକୁ କୋଟି କୋଟି ଟଙ୍କା ଦେବାକୁ ଘୋଷଣା କଲେ ବଡ଼ ବଡ଼ ବ୍ୟବସାୟୀ ଏବଂ ରାଜ୍ୟ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଫଗାନିସ୍ତାନର କାନ୍ଦାହାରରେ ତାଲିବାନ ଆତଙ୍କବାଦୀ ଏବଂ ସରକାରୀ ସୈନ୍ୟ ବାହିନୀ ମୁହାଁମୁହିଁ ହୋଇଛନ୍ତି। ଆଉ ଏଥିରେ ଆଫଗାନ ସେନାକୁ ସାଥ ଦେଉଛି ଆମେରିକା ବାୟୁସେନା। ଆତଙ୍କବାଦୀଙ୍କୁ ଟାର୍ଗେଟ କରି ସ୍ଥାନୀୟ ସେରବନ ସହରରେ ଆମେରିକା ବାୟୁସେନା ପକ୍ଷରୁ ଆକାଶମାର୍ଗରୁ ବୋମା ପକାଯାଉଛି। ଏଥିରେ 572 ଜଣ ଆତଙ୍କବାଦୀ ନିହତ ହୋଇଥିବା ଏବଂ 309 ଜଣ ଆତଙ୍କବାଦୀ ଆହତ ହୋଇଥିବା ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟର ଅଧିକାରୀ ଫୱାଦ ଅମାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ସେରବନ ସହରର ଜାଓଜାନ ଅଞ୍ଚଳରେ ଆମେରିକାର B-52 ବୋମାବର୍ଷୀ ବିମାନ ଦ୍ୱାରା ତାଲିବାନ ଶିବିରକୁ ଧ୍ୱଂସ କରାଯାଇଛି। ସନ୍ଧ୍ୟା 6:30ରେ ବୋମା ବର୍ଷା ଆରମ୍ଭ ହୋଇଥିବା ଫୱାଦ କହିଛନ୍ତି। ଏହି ଆକ୍ରମଣ ପୂର୍ବରୁ ଜଣେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଗଜନୀ ସହରର ଉପକଣ୍ଠରୁ ଆଫଗାନିସ୍ତାନ କମାଣ୍ଡୋମାନେ ଗିରଫ କରିଥିଲେ। ପାକିସ୍ତାନୀ ଆତଙ୍କବାଦୀ ଜଣକ ସାଧାରଣ ନାଗରିକଙ୍କୁ ହତ୍ୟା ଭଳି କାର୍ଯ୍ୟକଳାପରେ ଜଡ଼ିତ ଥିବା କୁହାଯାଉଛି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଉଡ଼ାଇ ଦେବା ପାଇଁ ଆସିଛି ଇମେଲ। ଏୟାରପୋର୍ଟ ଆସିଥିବା ଏକ ଇମେଲରେ ମିଳିଛି ଆତଙ୍କବାଦୀଙ୍କ ଧମକ। କେମିତି ବିମାନ ବନ୍ଦରକୁ ଉଡ଼ାଯିବ ସେ ନେଇ ମଧ୍ୟ ଇମେଲରେ ଦିଆଯାଇଛି ଚ୍ୟାଲେଞ୍ଜ। ଇମେଲରେ କୁହାଯାଇଛି, କରଣବୀର ସୁରୀ ଓରଫ ମହମ୍ମଦ ଜଲାଲ ଏବଂ ତାଙ୍କ ସ୍ତ୍ରୀ ଶୈଲୀ ସାରା ଓରଫ ହସିନା ରବିବାର ଦିନ ସିଙ୍ଗାପୁରରୁ ଭାରତ ଆସୁଛନ୍ତି। ଆସନ୍ତା 3 ଦିନ ମଧ୍ୟରେ ସେମାନେ ବିମାନ ବନ୍ଦରରେ ବୋମା ଲଗାଇବାକୁ ଷଡ଼ଯନ୍ତ୍ର ରଚିଛନ୍ତି। ଏହି ଇମେଲ ଆତଙ୍କବାଦୀ ସଂଗଠନ ଅଲ କାଇଦା ନାମରେ ଆସିଛି। କରଣବୀର ଏବଂ ଶୈଲୀଙ୍କର ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ରହିଥିବା ଇମେଲରେ ଉଲ୍ଲେଖ କରାଯାଇଛି। ଧମକ ଭରା ଇମେଲ ମିଳିବା ମାତ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ପାଇଁ ଆଲର୍ଟ ମଧ୍ୟ ଜାରି କରିଦିଆଯାଇଛି। ଭୁବନେଶ୍ୱରରେ ଆଜି ସଟ୍ଡାଉନ୍ ଚାଲିଥିବା ସମୟରେ ଭୁବନେଶ୍ୱରର 4 ନମ୍ବର ମାଛ ମାର୍କେଟରେ କୋଭିଡ କଟକଣା ଉଲ୍ଲଂଘନ ହୋଇଥିଲା। ମାର୍କେଟରେ ସଟ୍ଡାଉନରେ ଖୋଲିଥିଲା ଆମିଷ ଦୋକାନ। ଫଳରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 4 ନମ୍ବର ମାଛ ମାର୍କେଟକୁ ଆଜି ସିଲ୍ କରିଦିଆଯାଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ମାଛ ମାର୍କେଟକୁ ସିଲ୍ କରିଛି ବିଏମ୍ସି। ଏହାସହ ମୋଟା ଅଙ୍କର ଜୋରିମାନା ମଧ୍ୟ ଆଦାୟ କରାଯାଇଛି। କଟକ ମାଲଗୋଦାମ ଅଞ୍ଚଳରୁ ପୁଣି ଜବତ ହେଲା ନକଲି ଜର୍ଦ୍ଦା କାରଖାନା। ନକଲି ଜର୍ଦ୍ଦା ସହିତ ଗୁଟକା ଏବଂ ଶତାବରୀ ମଧ୍ୟ ଜବତ କରାଯାଇଛି। ଖବର ଅନୁଯାୟୀ ଏଠାରେ ରାସାୟନିକ ପଦାର୍ଥ ଏବଂ ପତ୍ର ମିଶାଇ ଜର୍ଦ୍ଦା ତିଆରି କରାଯାଉଥିଲା। ଏହି ଘଟଣାରେ ସଂସ୍ଥାର କର୍ମଚାରୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ସମ୍ବଲପୁର ପୋଲିସ ନକଲି ନୋଟ୍ କାରବାର କରୁଥିବା ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରି ପଚରାଉଚରା କରୁଥିବା ବେଳେ ସେମାନଙ୍କ ନିକଟରୁ ବିପୁଳ ନକଲି ନୋଟ୍ ଜବତ ହୋଇଛି। ଘଟଣାସ୍ଥଳରୁ 13 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ସମେତ ନକଲି ନୋଟ୍ ଛପା ହେଉଥିବା ମେସିନ୍ ଜବତ କରାଯାଇଛି। ଏହି ନିକଟରେ ଲକ୍ଷ୍ମୀ ଟକିଜ୍ ଛକ ନିକଟରେ ଚା ଦୋକାନରୁ ଗୋଟିଏ ନକଲି ନୋଟ୍ ମିଳିଥିଲା। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ଛାନଭିନ ଚଳାଇଥିଲା। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବରଗଡ଼ର ଭଟଲି ଗୋପାଳପୁରର ସାଗର ସାହା, ଅଶୋକ ସାହୁ, ବରଗଡ଼ ଆମ୍ବଭନାର ଶିବଶଙ୍କର ବନିଆ, ଆମ୍ବାଭନା କାଶୀପଲ୍ଲୀର ଗୁଣନିଧି ଭୋଇ, ଛତିଶଗଡ଼ ରାୟଗଡ଼ କୋସିରର ସୂର୍ଯ୍ୟନାରାୟଣ ନିରାଲି ଏବଂ ଅଭିରାମ ଝାଙ୍ଗାଡ଼େ। ଜବତ ହୋଇଥିବା 13,85,000 ଟଙ୍କା ମଧ୍ୟ 2000 ଟଙ୍କିଆ, 500 ଟଙ୍କିଆ ନୋଟ୍ ରହିଥିବା ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି। ଏମାନଙ୍କଠାରୁ ଗୋଟିଏ ମୋଟରସାଇକେଲ, ଧଳା paper bundle, cutter machine, printer ଏବଂ ହ୍ୱାଇଟନର ଜବତ କରାଯାଇଛି। କନ୍ଧମାଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମହିଳା ମାଓବାଦୀ କାନ୍ତି ମଲ୍ଲିକ।
ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା କହିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ସାରା ଦେଶରୁ ଏବେ ସୁନା ପୁଅ ଜାଭେଲିନ୍ ଥ୍ରୋୟର ନୀରଜ ଚୋପ୍ରାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଦେଶ ପାଇଁ ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତି ସେ ଇତିହାସ ରଚନା କରିଛନ୍ତି। ପ୍ରଥମ ଥର ଲାଗି ଆଥଲେଟିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ପ୍ରଥମ ଭାରତୀୟ ଭାବରେ ସେ ଏହି ଗୌରବ ଅର୍ଜନ କରିପାରିଛନ୍ତି। ସାରା ଦେଶ ଆଜି ତାଙ୍କ ଲାଗି ଗୌରବାନ୍ୱିତ ହୋଇଛି। ଏହି ଅବସରରେ ଦେଶର ବହୁ ବିଶିଷ୍ଟ ବ୍ୟବସାୟୀ ବ୍ୟକ୍ତି ଏବଂ ରାଜ୍ୟର ମୁଖ୍ୟମାନେ ନୀରଜଙ୍କୁ ସମ୍ମାନିତ କରିବାକୁ ଘୋଷଣା କରିଛନ୍ତି। ନୀରଜଙ୍କ କୃତିତ୍ୱ ପାଇଁ ହରିୟାଣା ସରକାର ତାଙ୍କୁ 6 କୋଟି ଟଙ୍କା ସହିତ କ୍ଲାସ୍ 1 ସରକାରୀ ଚାକିରି ଦେବାକୁ ଘୋଷଣା କରିଥିବା ବେଳେ ପଞ୍ଜାବ ସରକାର 2 କୋଟି ଟଙ୍କାର ନଗଦ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ସେହିପରି ମଣିପୁର କ୍ୟାବିନେଟ୍ ମଧ୍ୟ ନୀରଜ ଚୋପ୍ରାଙ୍କୁ 1 କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ନୀରଜଙ୍କୁ 1 କୋଟି ଟଙ୍କା ଦେବାକୁ ଘୋଷଣା କରିଛି। କ୍ରିକେଟ ବୋର୍ଡ ବିସିସିଆଇ ମଧ୍ୟ ଏଥିରେ ସାମିଲ ହୋଇଛି। ବିସିସିଆଇ ନୀରଜଙ୍କୁ 1 କୋଟି ଟଙ୍କା ଦେବାକୁ ଘୋଷଣା କରିଛି। ଅନ୍ୟପଟେ ଇଣ୍ଡିଗୋ ନୀରଜଙ୍କୁ ବର୍ଷକ ପାଇଁ ଫ୍ରି ଏୟାର ଟିକେଟ୍ ଦେବା ପାଇଁ ଘୋଷଣା କରିଛି। ସେହିଭଳି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ନୀରଜଙ୍କୁ ଏକ ଲକ୍ଜରୀ XUV 700 car ଦେବା ପାଇଁ ଘୋଷଣା କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗ ଖବର। ଆସନ୍ତା 8, 10 ଏବଂ 11 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଜି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ଦେବଗଡ଼ ଆଦି 14 ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ଏନେଇ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।